ଭିଜିଲାନ୍ସ ଜାଲରେ ତରଭା ସବ୍-ରେଜେଷ୍ଟ୍ରାର ହେଡ୍ କିରାଣୀ। ଭିଜିଲାନ୍ସ ଜାଲରେ ଧରା ପଡ଼ିଲେ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ସବ୍-ରେଜିଷ୍ଟ୍ରାର କାର୍ଯ୍ୟାଳୟର କିରାଣୀ ଓଜସ୍ୱ ପ୍ରସାଦ ଗୁରୁ। ସେ ଜଣେ ମଧ୍ୟସ୍ଥି ହେମକାନ୍ତ ବିଶିଙ୍କ ଜରିଆରେ ପ୍ରଦୀପ ସାହୁ ନାମକ ଜଣଙ୍କ ଠାରୁ ଜମି ରେଜିଷ୍ଟ୍ରି ପାଇଁ 24,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ସୋନପୁର ଭିଜିଲାନ୍ସ ଟିମ୍ ଧରିଛି। ତେବେ ଜମି ପଞ୍ଜୀକରଣ ପାଇଁ ସେ ଟଙ୍କା ନେଉଥିବା ବେଳେ ପୂର୍ବ ଯୋଜନା ମୁତାବକ ଭିଜିଲାନ୍ସ ଟିମ୍ ରେଡ୍ ହ୍ୟାଣ୍ଡରେ ଧରିଥିଲା ସମ୍ବଲପୁର ଭିଜିଲାନ୍ସ। ଶିବଙ୍କୁ ଧରି ସୋନପୁର ଭିଜିଲାନ୍ସ ଅଫିସକୁ ଆଣି ଅଧିକ ତଦନ୍ତ ଜାରି ରଖିଛି ଭିଜିଲାନ୍ସ ଟିମ୍। ତେବେ ଆମେ ପୁଣି ଥରେ କହି ରଖିଛୁ, ଯାହାକି ଆମ ତରଭା ରିପୋର୍ଟର ଯିଏକି ସହଦେବ ମେହେରଙ୍କ ଦ୍ୱାରା ଏ ସୂଚନାଟି ହସ୍ତଗତ ହୋଇଛି ଯେ ଭିଜିଲାନ୍ସ ଜାଲରେ ତରଭା ସବ୍-ରେଜିଷ୍ଟ୍ରାର ହେଡ୍ କିରାଣୀ। ଭିଜିଲାନ୍ସ ଜାଲରେ ଧରା ପଡ଼ିଲେ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ସବ୍-ରେଜିଷ୍ଟ୍ରାର କାର୍ଯ୍ୟାଳୟର କିରାଣୀ। ତେବେ ରେଜିଷ୍ଟ୍ରି ପାଇଁ 24,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଛି ସୋନପୁର ଭିଜିଲାନ୍ସ ଟିମ୍। ଜମି ରେଜିଷ୍ଟ୍ରି ପାଇଁ 24,000 ଟଙ୍କା ଲାଞ୍ଚ ନେଉଥିବେ। ତେବେ ଜମି ପଞ୍ଜୀକରଣ ପାଇଁ ସେ ଟଙ୍କା ନେଉଥିବା ବେଳେ ପୂର୍ବ ଯୋଜନା ମୁତାବକ ଭିଜିଲାନ୍ସ ଟିମ୍ ରେଡ୍ ହ୍ୟାଣ୍ଡରେ ଧରିଥିଲା ସମ୍ବଲପୁର ଭିଜିଲାନ୍ସ।